ମୋ ନାଁ ପ୍ରେମ କୁମାର ଭୂୟାଁ।
ହଁ, ତମେ କେଉଁ ମାନେ କ୍ଲାସ୍ରେ ପଢ଼ୁଛ, କ'ଣ ପଢ଼ୁଛ ଏଠି?
ମୁଁ ତ ଜୁନିୟର ଥିଲି, ଏବେ ବର୍ତ୍ତମାନ ଏବେ 2026 ମୁଁ ସିନିୟର ହେଲି।
ହଁ, କ'ଣ ପାଇଁ ତମେ ଏଠି ଧାରଣାରେ ଆଜି ବସିଛ କୁହ, ଆଉ କେତେ ଦିନ ବସିବ?
ମୁଁ ବ୍ରହ୍ମପୁରରୁ ଆସିଛି। ଏଇଟା ହେଲା ଆମର ଆର୍ଟ କଲେଜ, ମାନେ ଚାରୁ ଓ କାରୁକଳା ବିଦ୍ୟାଳୟ। ଏଠାରେ ଆର୍ଟ କଲେଜ, କିନ୍ତୁ ଏଠାରେ +2 ହିଁ ଅଛି, ଡିଗ୍ରୀ ନାହିଁ, +3 ନାହିଁ। ତ ଆମେ ଚାହୁଁଛୁ ଡିଗ୍ରୀ କରିବା ପାଇଁ, କାହିଁକିନା ଆମେ ଆମର ସିନିୟର ମାନେ ଏବେ ଜଷ୍ଟ ସରିଲା, ସେମାନେ ବାହାରକୁ ଯିବାକୁ ପଡ଼ୁଛି। ଖଲିକୋଟ ଆର୍ଟ କଲେଜ ଗଞ୍ଜାମ ଜିଲ୍ଲାକୁ ଗଲେ, ତ ସେଠାରେ ସେମାନଙ୍କୁ 4 ଜଣଙ୍କୁ ହିଁ ମିଳିଲା, ଆଉ କିଛି ଲୋକ, ଆଉ କିଛି ପିଲାଙ୍କୁ ମିଳିପାରିଲା ନାହିଁ, ସିନିୟର ଭାଇମାନଙ୍କୁ। ତ ସେମାନେ ଯେଉଁ ଯେମିତି ସେ ବହୁତ ଚେଷ୍ଟା କରି କରି 2 ବର୍ଷ ଭଲରେ ପଢ଼ିଥିବେ, ଆର୍ଟ ଶିଖିଥିବେ, ତ ସେଇଟା ତାଙ୍କର କିଛି ଆଉ କାର୍ଯ୍ୟକାରୀରେ ଆସିପାରିଲା ନାହିଁ, ଅଧାରୁ ତାଙ୍କ ସ୍ୱପ୍ନ ପୁରା ହୋଇପାରିଲା ନାହିଁ। ତ ଆମେ ସେଇଥିପାଇଁ ଦାବିରେ ବସିଛୁ। ଆଉ କିଛି କିଛି ଦାବି ବି ଅଛି।
କ'ଣ ଆଉ ଦାବି ଅଛି?
ଆଉ ଦାବି ଅଛି, ଆମର ଏ ଆର୍ଟ କଲେଜ ଟିଚର ଷ୍ଟାଫ୍ କମ୍ ଅଛନ୍ତି। ଆମର ଅଧ୍ୟକ୍ଷ ଜଣ ଅଛନ୍ତି, ଆଉ କିଏ ଟିଚର ଷ୍ଟାଫ୍ ନାହାନ୍ତି। ସବୁ ବର୍ଷ ଗେଷ୍ଟ ଟିଚର ହିସାବରେ ଆସନ୍ତି। ତ ଆମକୁ ଟିଚର ଦରକାର ଓ ଆମର ପରିବେଶ ଆର୍ଟ କଲେଜ ମାନେ ଆର୍ଟ ଟାଇପ୍ର ଦେଖିବାର ଅଛି, ଯେମିତି କାନ୍ଥ ବାଡ଼ି ପୁରା ରଙ୍ଗ ବେରଙ୍ଗରେ ଚିତ୍ରିତ ହେବ ଆଉ ପୁରା କଳା ବିଦ୍ୟାଳୟ ଭାବରେ ଦେଖାଯିବ। ସରକାର ଆମର ଏଇ ଦାବିକୁ ଯଦି ପୂରଣ କରିବେ ତ ବହୁତ ଆମେ ଖୁସି ହେବୁ। ଷ୍ଟଲ୍ ଗୁଡ଼ାକ ଆମ କଲେଜ ଆଗରେ ବହୁତ ଷ୍ଟଲ୍ ଅଛି, ଯେମିତି ଗୁପଚୁପ୍ ଦୋକାନ, ଏମିତି ହୋଟେଲ, ଏଇ ଚା ଦୋକାନ ଏଗୁଡ଼ାକ ଅଛି। ତ ଆମ କଲେଜର ନାଁ ଦିଶୁନାହିଁ ଆଉ କଲେଜ ବି ଦେଖାଯାଉ ନାହିଁ। ହୋଟେଲ ଦୋକାନ ଫୋକାନ ଏଗୁଡ଼ାକୁ ବି ସରକାର ଯଦି ହଟେଇଥାନ୍ତେ ତ ଆମେ ବହୁତ କୃତଜ୍ଞ ହୋଇଥାନ୍ତୁ।
ପ୍ଲାଟିନମ୍ ଜୁବଲି କାହିଁକି ହେଉନି?
ନାଇଁ, ହେଉନାହିଁ। ତ କଲେଜ ଆମକୁ ଟିଚର ବି ଦରକାର ନା, କାହିଁ ଟିଚର, ସରକାରୀ ଗଭର୍ଣ୍ଣମେଣ୍ଟ ଟିଚର କାହିଁ ନାହାନ୍ତି?
ବିଷୟ, ମୁଁ ମାଲକାନଗିରିରୁ ବିଲଙ୍ଗ କରୁଛି। ଏଇ ଚାରୁକଳା ମହାବିଦ୍ୟାଳୟ, ଚାରୁକଳା ବିଦ୍ୟାଳୟରେ ଏକ ଛାତ୍ର। ମୁଁ ଏଟାକୁ ପଢ଼ୁଛି ସାର୍। ଆମର ବିଦ୍ୟାଳୟଟାକୁ ଏକ ମହାବିଦ୍ୟାଳୟରେ ଆମେ ଆଗକୁ ନେବାକୁ ଚାହୁଁଛୁ, କାହିଁକିନା ମହାବିଦ୍ୟାଳୟ ନ ହେଇଥିବା ଯୋଗୁଁ ହିଁ ଆମେ ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଆଗକୁ ଯାଇପାରୁନାହାନ୍ତି। ଏହି କୋରାପୁଟ ଜିଲ୍ଲାରେ ଯଦି ଏକ ଚାରୁକଳା ବିଦ୍ୟାଳୟରେ ଏକ ମହାବିଦ୍ୟାଳୟ ହେବ, ତାହେଲେ ଆମ ଛାତ୍ରମାନେ ଅନ୍ୟ ଜାଗାକୁ ନ ଯାଇ ଏଇ ଗୋଟିଏ ସ୍ଥାନରେ ହିଁ ରହି ନିଜର ଶିକ୍ଷାକୃତି ଆରମ୍ଭ କରିବେ ସାର୍। ନାଇଁ ସାର୍, ଏଟାରେ ତ +3 ପଢ଼ା ହେଉନାହିଁ। +2 ପରେ ଆମ ଛାତ୍ରମାନେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପାଠ ପଢ଼ୁଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏହି ବିଦ୍ୟାଳୟରେ ଏକ +3 ଯାହାକି ମହାବିଦ୍ୟାଳୟ କରାଯାଉ, ଆଉ ବିଭିନ୍ନ ଛାତ୍ରଛାତ୍ରୀମାନେ, ଯାହାକି ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଅନ୍ୟ ସ୍ଥାନରେ ନ ଯାଇ ଏ ଆମ କୋରାପୁଟ ଜିଲ୍ଲାରେ ଏକ ଜୟପୁର ସ୍ଥାନ ଅଛି, ଯାହା ଆମ ଜୟପୁର ଏକ
ପ୍ରମୁଖ ସହର, ହଁ।
ପ୍ରମୁଖ ସହରରେ ଏକ ପାଠ, ହଁ ସାର୍, ପାଠ ପଢ଼ିପାରିବେ ଏବଂ
ପାଠ ପଢ଼ିପାରିବେ। ଆଉ କ'ଣ ଦାବି ଅଛି? ଏଇଟା ତ ଗୋଟେ କହିଲ, ଆଉ କ'ଣ ତମର ଦାବି ଅଛି? କେତେ ଦିନ ତମେ ଧାରଣାରେ ବସିବ?
ସାର୍, ଏହା ତ ସ୍ଥାପିତ ହୋଇଥିଲା ସାର୍ 1940 ମସିହାରେ। ଏବେ ତ 2024 ଚାଲିଛି, ଆଜକୁ ପ୍ରାୟ 35, ମାନେ 75 ବର୍ଷ ଚାଲିଛି। ଯାହାକି ଅନ୍ୟାନ୍ୟ ଜାଗାମାନଙ୍କରେ, ଯାହାକି ଭୁବନେଶ୍ୱର, ବ୍ରହ୍ମପୁର ସ୍ଥାନମାନଙ୍କରେ ମହାବିଦ୍ୟାଳୟ ହୋଇପାରିଛି, କିନ୍ତୁ ଏଠାରେ 75 ବର୍ଷ ହେଲା ବାଦ ମଧ୍ୟ କାହିଁକି ଏକ ମହାବିଦ୍ୟାଳୟ ଗଠନ କରାଯାଇ ନାହିଁ, ମହାବିଦ୍ୟାଳୟ ତିଆରି ହୋଇଯାଇ ନାହିଁ? ମୁଁ ସରକାରକୁ ଏହା ଅନୁରୋଧ କରିବି ଯେ ଏ 75 ବର୍ଷ ମଧ୍ୟରେ ସରକାର ଏହି ବିଦ୍ୟାଳୟରେ ଏକ ମହାବିଦ୍ୟାଳୟ ମଧ୍ୟ ଗଠନ କରିବାର ଉଦ୍ଦେଶ୍ୟ ତାଙ୍କ ଉପରେ ଦାବି ଅଛି ସାର୍।